ତ ଏବେ ଦେଖିବା ଝିଅର ରେଜଲ୍ଟ କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ମୋର ଯେଉଁ ଦିୱାଲିରେ ଯେଉଁ ଲିଚୁ ଲଗେଇଥିଲୁ ଛାତ ଉପରେ, ତ ସେ ଲିଚୁକୁ ମୁଁ ଖୋଲିନି। ତ ଝିଅ ବି ଏବେ ସ୍କୁଲରୁ ଆସିନି, ତ ଚାଲନ୍ତୁ ଯିବା, ସେ ଲିଚୁକୁ ଏବେ ଖୋଲିକି ଆଣିବା। କାହିଁକିନା ମୁଁ କାଲି ଖୋଲିବି, ଆଜି ଖୋଲିବି, ଆଜି ଖୋଲିବି, ସେମିତି କହିକି ପ୍ରାୟ 3-4 ଦିନ ଗଡ଼ିଗଲାଣି। ତ ମୋ ଟାଇମ୍ ବି ହୁଏନି ଖୋଲିବା ପାଇଁ ଲିଚୁ ଗୁଡ଼ା। ତ ଆଜି ଭାବୁଛି ଏବେ ଯାଇ ଝିଅ ଆସିବା ପୂର୍ବରୁ ମୁଁ ଯାଇକି ଲିଚୁ ଗୁଡ଼ାକୁ ଖୋଲିକି ନେଇ ଆସିବି। 3:30 ହେଲାଣି, ତଥାପି ଏତେ ଖରା। କେଉଁଠି କେଉଁଠି ଜଏଣ୍ଟ କରିଛନ୍ତି କିଛି ଜଣାପଡ଼ୁନି, କେମିତି କ'ଣ ଖୋଲିବା। ତ ମୁଁ ସବୁ ଖୋଲିକି ନେଇ ଆସିଛି। ଏବେ ତାକୁ ପୁରା ଅଲଗା ଅଲଗା କରିଦେବି। ତ ପୁରା ଭିଣି ଭିଣି ହେଇଯାଇଛି, ତ ମୁଁ ପୁରା ସେଟ୍ ସାଟ୍ କରିଦିଏ। ପୁରା ଏପଟ ସେପଟ ହେଇଯାଇଛି, ତାକୁ ପୁରା ଅଲଗା। ଖରାରେ କେମିତି କ'ଣ ଖୋଲିଲି ମୁଁ ବି ନିଜେ ଜାଣିପାରିଲିନି। ଲିଚୁ ଗୁଡ଼ା ତ ସବୁ ମୁଁ ଅଲରେଡ଼ି ପୁରା ସେଟ୍ ସାଟ୍ କରିକି ଥୋଇ ଦେଇଛି, ବେଡ଼୍ ତଳେ ଥୋଇ ଦେଇଛି। ତ ସେଇଠି ମୁଁ ଏପଟ ସେପଟ ହେଇଯାଇଥିଲା ନା, ତ ଏଠି ଗୋଟେ, ସେଠି ଗୋଟେ, ସେଠି ପୁରା ସାଇଜ୍ ସାଇଜ୍ କି ରଖିଦେଇଛି। ତ ସେଗୁଡ଼ା ସେମିତି ପୁରା ଗୋଳେଇ ହେଇକି ମୁଁ ରଖିଦେଇଛି। ଆମର ଏତେ ସାରା କାମ ଥିଲା, ତ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରିଲିନି। ତ କ'ଣ ହେଇଛି କି, ତ ମୁରୁଜ ପଡ଼ିବ ନା ଚଉରାରେ। ମାମା, ଏଇଟା ମୋ ଚୁଡ଼ିଟା ପଡ଼ିଛି, ଟିକେ ନେଇ ଆସିବୁ। ଏଠି ମାଟି ଲିପିଲା ବେଳକୁ ମୋ ଚୁଡ଼ିଟା ମୁଁ ଖୋଲି ଦେଇଥିଲି, ମୋର ମନେ ନଥିଲା। ତ ଚଉରାରେ ଏବେ ମାଟି ଲିପା ହେଲା, ତ ସନ୍ଧ୍ୟା ହେଇଗଲା। ତାପରେ ଝିଅ ସ୍କୁଲ ଆସିଲା, ଝିଅକୁ ଖାଇବା ପାଇଁ ଦେଲି ଭାତ, ତାପରେ ମୁଁ ବି ଖାଇଲି। ତାପରେ ଆମେ ଦୁଇ ଜଣ ସାରା ଖାଇଲୁ। ତାପରେ ଏବେ ବାରିପଟେ ପାଣି ଦେଉ ଦେଉ ବହୁତ ଲେଟ୍ ହେଇଗଲା। ଟାଇମ୍ ହେଇଛି 6ଟା, 6ଟା ହେଲାଣି ଟାଇମ୍, 6:30 ହେଇନି, 6ଟା 15 ପାଖାପାଖି ହେଲାଣି। ତେବେ ମୁଁ ଭାତ ବସେଇ ଦେଇଛି ଚୁଲିରେ। ତୁ କ'ଣ କରୁଛୁ? ମୁଁ ହ୍ୱାଇଟ୍ କହିଥିଲି, ରେଡ଼୍ ବାହାରିଲା ନା। ତ ଚୁଲିରେ ଏବେ ମୁଁ ଭାତ ବସେଇ ଦେଇଛି, ଭାତ ଏବେ ଫୁଟୁଛି। ଚୁଲିରେ ତ ଭାତ ବସେଇଛି। ସବୁ ବାସନ ଅଛି, ତ ଆଜି ମୋତେ ଟାଇମ୍ ବି ହେଲାନି ମାଜିବା ପାଇଁ। ତ ଏବେ ମୁଁ ମଜାମଜି ସବୁ କରିବି, ତାପରେ ଭାତଟାକୁ ଓହ୍ଲେଇବି। ହେଲେ ମୋ ରୋଷେଇ ଘର କାମ ପୁରା ସରିଗଲା। ତ ଯେତିକି ସବୁ ବାସନ ଥିଲା ତାକୁ ମଜାମଜି କରି ଆଣିକି ପୁରା ଥୋଇ ଦେଇଛି। ତ ତାକୁ ସାଇଜ୍ କି ରଖିନି, ତ ସେ ସେମିତି ମୁଁ ଥୋଇ ଦେଇଛି। ତାର ଭାତ ବି ଅଲରେଡ଼ି ଏବେ ମୁଁ ଗାଳି ଦେଇଛି। ତ ଏବେ ଡାଲମା ହେବ। ଆଜି ତ ହେଉଛି ମଙ୍ଗଳବାର, ଏବେ ଡାଲମା ହେବ। ଡାଲମା ନୁହଁ ତ, ଡାଲିରେ ଖାଲି ଆଳୁ ବାଇଗଣ ପଡ଼ିବ, ଆଉ କିଛି ପକେଇବିନି, ଖାଲି ଆଳୁ ବାଇଗଣ ପକେଇବି। ତ ଡାଲି ବସେଇ ସାରିଲା ପରେ ଭାବୁଛି ଆଜି ଟିକେ କାକୁଡ଼ିକୁ ଟମାଟୋ ଆଉ ଦହି ଅଛି ନା, ତ ଦହିଟେ ସାଲାଡ଼ ବନେଇବି। ଅଲରେଡ଼ି ଦହି ବି ଥୁଆ ହେଇଛି। ବାଇଗଣଟା କାଢ଼େ। ତ ସେତିକି ହିଁ ହେବ ପୁରା ଆଜି ସିମ୍ପଲ୍ ଆଇଟମ୍। ତ ମଙ୍ଗଳବାର ଆମର ତ କେହି କିଛି ଖାଆନ୍ତିନି, ଆଇଁଷ କେହି ଖାଆନ୍ତିନି। ତ କାଲି ଗୋଟେ ଦିନ କେବଳ ଆଇଁଷ ଖିଆ ହେବ। ତାପରେ ଏବେ 5-7 ଦିନ କହିବା ପାଇଁ ଗଲେ ଆଇଁଷ ହିଁ ଖିଆ ହେବନି। ଟିକେ ବସେଇ ଦିଏ, କାହିଁକିନା ଏବେ ଟିକେ ପରିବା କଟାକଟି କରିଦେବା। ପରିବା କହିଲେ ଆଳୁ ବାଇଗଣ ଖାଲି ପଡ଼ିବ ନା। ଦୋକାନ ଅଣା ହେଇଛି, କିନ୍ତୁ ମୁଁ ତାକୁ ଥୋଇନି, ତ ସେମିତି ଜରିରେ ହିଁ ପ୍ୟାକିଂ ହେଇକି ଅଛି। ଖାଲି ଆଳୁ ବାଇଗଣ କଟାକଟି କରିକି ଡାଲି ଟିକେ ବସେଇଦେବା। ତାପରେ କାକୁଡ଼ି ଆଉ ଟମାଟୋ କାଟିକି ଟିକେ ସାଲାଡ଼ ବନେଇଦେବା। କାହିଁକିନା ସେ ତ ରାତିରେ ଦହି ଖାଆନ୍ତି କି ନାହିଁ ମୁଁ ବି ଜାଣିନି, କିନ୍ତୁ ନହେଲେ ଦହି ମୁଁ ପକେଇବିନି। ତ ଖାଆନ୍ତି କି ନାହିଁ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ, ରାତିରେ ଦହି ଖାଆନ୍ତି କି ନାହିଁ। ତ ସେଇଟା ମୁଁ ବି ଜାଣିନି। ତ ସେଇଥିପାଇଁ ମୁଁ କହୁଛି ଟମାଟୋ ଆଉ କାକୁଡ଼ିରେ ମୁଁ ଦହି ପକେଇବି ବୋଲି। ତ ସେଇଟା ଯେଉଁମାନେ ବି ଜାଣିଛନ୍ତି ମୋତେ ନିଶ୍ଚିତ ସେ କମେଣ୍ଟରେ କହିବେ, ଦହି ଖାଆନ୍ତି କି ନାହିଁ, ମୁଁ ବି ସେଇଟା ଜାଣିନି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଡାଲିଟା ଗୋଟେ ବସେଇ ସାରେ, ତାପରେ ଝିଅକୁ ପାଠ ପଢ଼େଇବି। ତାପରେ ଝିଅର କିଛି ମୁଁ ଦେଖେଇବାର ଥିଲା ଆଜି ଆପଣମାନଙ୍କୁ, ତା ରେଜଲ୍ଟ କେମିତି କ'ଣ ହେଇଛି, ତାପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଳୁ ବାଇଗଣ ଟିକେ କାଟିକି ମୁଁ ଡାଲମାଟା ବସେଇ ଦିଏ। ତ ମୁଁ ଡାଲି ବସେଇ ଦେଇଛି, ଖାଲି ଆଳୁ ବାଇଗଣ ପଡ଼ିଛି, ଆଉ ତ କିଛି ପଡ଼ିନି। ତ ମସୁର ଡାଲି ଦେଇଛି। ମୋତେ ହରଡ଼ ଡାଲିଟା ଭଲ ଲାଗେନି, ମୋତେ ମସୁର ଡାଲି ଭଲ ଲାଗେ। ତ ଆମର ହରଡ଼ ଡାଲି 1 କିଲୋ ଆଉ ମସୁର ଡାଲି 1 କିଲୋ ଆଣିଥିଲେ, ଆମର ମସୁର ଡାଲି ସରିଯିବ, ହରଡ଼ ଡାଲି ରହିଯିବ। ତ ମୋତେ କେଜାଣି କେମିତି ମୋତେ ହରଡ଼ ଡାଲି ଭଲ ଲାଗେନି। ନମ୍ବର 1 ହରଡ଼ ହେଉ କି ଦେଶୀ ହରଡ଼ ହେଉ, ମୋତେ ସେଇଟା ଭଲ ଲାଗେନି। ମୋତେ ମସୁର ଡାଲି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଆମର ହରଡ଼ ଡାଲି ରହିଯାଉଛି, ମସୁର ଡାଲି ସରିଯାଉଛି। ତ କୋଳଥ ଡାଲିରେ ଯେଉଁ ସାରୁ ପଡ଼ିଥାଏ ନା, ତ ସେଇ କୋଳଥ ଡାଲି ମୋତେ ବହୁତ ବଢ଼ିଆ ଲାଗେ। ଯାହା ପାଟିକୁ ଯେମିତି ସୁଆଦିଆ। ଆଉ କୋଉଟା? ହଁ।
ଏଠି ଗୋଟେ ଚ ଲେଖିଦେଲୁ।
ଚ ଲେଖିଦେବି ହିନ୍ଦୀରେ? ଚାଲ ଚାଲ, ମୁଁ ଯାଉଛି, ଚାଲ। ନାଇଁ, ବାହାରେ କିଏ ଅଛି କି? ଚପଲ ସାଉଣ୍ଡ ହେଉଛି ଏମିତି। କିଏ? ମୋତେ ଖୋଲିବାକୁ ବି ଆଉ ସାହସ ହେଉନି। ବାହାରେ କିଏ? ବାପା ପଢ଼ୁଥିଲା, ସେ ଲେଖୁଥିଲା ହସ୍ତାକ୍ଷର। ମୋତେ କ'ଣ କହିଲୁ ମାମା? ଚ ଲେଖିଦେବି ହିନ୍ଦୀରେ? ତୁମେ ହସ୍ତାକ୍ଷର ଲେଖୁଛ କି?
ଲେଖିଦେବା ଚ ଏଇଠି। ଆଉ ତାର ହିନ୍ଦୀ ଅକ୍ଷର ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଛି। ତାର କ କେମିତି? ଏଟା କ ନା ଏଟା ଡ? ଖ।
ଏଇଟା ମୁଁ ସେମିତି ମୋର ହେଇଯାଇଛି।
ହଁ, ସେମିତି ଲେଖି ଲେଖି ଅଭ୍ୟାସ ହେଇଯିବ। ଗ, ଘ, ଉଁ। ହଉ, ମୁଁ ଏଠି ଚ ଲେଖିଦେଉଛି। ଏଠୁ ଅଠୁ ଲେଖିଛୁ ନା? ହଁ ତ, ହଁ, ସେମିତି ଗୋଟି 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 ଗୋଟିକି ଲେଖିବୁ। ହଁ, ଏବେ ମୁଁ ଚ ଲେଖିଦେବି। ତୁ ତ ଏଇଟା ଠିକ୍ ଲେଖିଥିଲୁ ଚ। ଦେଖ, ଏମିତି କରିବୁ, ଗୋଟେ ଗାରଟା ଦେବୁ, ଇଆଡ଼ୁ ଏମିତି ବୁଲେଇବୁ ଚ। ନଚେତ୍ ଏମିତି ଦେବୁ ଆଉ ଗୋଟେ ଲମ୍ବା ଗାରଟେ ଦେବୁ। ହଁ, ବୁଝିପାରୁଛୁ ନା? ଏମିତି କରିବୁ, ଇଆଡ଼ୁ ଏମିତି ଏମିତି କରିବୁ। ତିନି ପ୍ରକାର ମୁଁ ଶିଖଉଛି। ଏମିତି କରିବୁ, ନହେଲେ ଏମିତି କରିବୁ, ଏମିତି କରିବୁ, ଏମିତି କରିବୁ। ହେଲା, ବୁଝିପାରିଲୁ ନା? ନହେଲେ ଶୁଣୁ, ଏମିତି ଗୋଟେ ଲମ୍ବା ଗାରଟେ ଟାଣିବୁ। ଏଠି ସରି, ଏଇଟା ବଡ଼ ହେଇଗଲା। ଉପରେ ଗୋଟେ ଗାରଟେ ଦେବୁ, ଏପଟେ ଗୋଟେ ଗାରଟେ ଦେବୁ, ଇଆଡ଼ୁ ଏମିତି କରିବୁ। ହଁ, ଏମିତି ତ ହେବନି। ହେଲା, ଯାଉ। ଚାଲନ୍ତୁ ଏବେ ଯିବା, ଝିଅର ରେଜଲ୍ଟ କ'ଣ ହେଇଛି ଆଉ ଗୋଟେ ଦେଖିବା, ତାର ଭଲ ଅଛି କି ଖରାପ ଅଛି। ତ ଝିଅ ତ କହୁଛି ଭଲ ଅଛି। ତ ଝିଅ କଥାରେ ତ ଆମେ ବିଶ୍ୱାସ ଯିବୁନି, ଆମେ ପୁରା ରିଏଲି ଦେଖିବୁ, ତାପରେ ଆମେ ବିଶ୍ୱାସ ଯିବୁ ତାର ରେଜଲ୍ଟ କେମିତି କ'ଣ ହେଇଛି। ତ ସେ ତ ମୋତେ ଅଲରେଡ଼ି ଖାତା ଆଣିକି ଦେଲାଣି, ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ଆପଣଙ୍କୁ ତ ଦେଖିନି, ମୁଁ କ'ଣ ଦେଖିବି? ତ ସାଙ୍ଗ ହେଇକି ଚାଲନ୍ତୁ ଦେଖିବା ତାର ରେଜଲ୍ଟ କେମିତି ହେଇଛି। ତ ଏବେ ଦେଖିବା ଝିଅର ରେଜଲ୍ଟ କେମିତି ହେଇଛି, କେମିତି କ'ଣ ରେଜଲ୍ଟ କରିଛି। ତ ସେଇ ରେଜଲ୍ଟ ବିଷୟରେ ଏବେ ଯାଇକି ଆମେ ଦେଖିବା। ତ ତାଙ୍କର ସ୍କୁଲ କେଉଁ ଦିନ କ'ଣ ଏକ୍ଜାମ୍ ଥିଲା ବି ସେ ଭିଡ଼ିଓ। 6 ଦିନ ଏକ୍ଜାମ୍ ନା, ତ ସେ 6 ଦିନ ଏକ୍ଜାମ୍ ଭିତରେ ସେ କେତେ କ'ଣ ମାର୍କ ରଖିଛି। ତାଙ୍କର ଫୁଲ୍ ମାର୍କ ଥିଲା 500, ସେଇ 500 ରଖିଛି 420। ତ କେଉଁଥିରେ କେତେ ରଖିଛି ବି ଚାଲନ୍ତୁ ଦେଖିବା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ପରେ ଦେଖିବି। ତ ବ୍ଲାକ୍ ବୋର୍ଡ଼ ଲେଖିଦେଇଥିଲେ ନା, ସବୁ ପିଲାଙ୍କୁ ଆଗ ଗାଁ ପିଲାକୁ ଦେଲେ, ତାପରେ ହଷ୍ଟେଲ ପିଲାଙ୍କୁ ପରେ। ତ ଦେଖନ୍ତୁ କେମିତି କ'ଣ ମାର୍କ ଅଛି ତାର। ତ ନିଦ ହିଁ ପ୍ରବଳ ହେଲାଣି। ତ ତାକୁ ମୁଁ ଦେଇଛି, ସେ ମୋତେ କହିଲା ନା ସେ ଚ ଲେଖିଦେ, ମୁଁ ପ୍ରଥମ ଲେଖିଦେଇଛି ଚ। ତ ସେ ଦେଖିକି ଚଟା ସେ ଲେଖିପାରୁନି। ତ କାହିଁକି ତାକୁ ନିଦ ବି ଲାଗୁଛି ନା। ତ ଡେଲି ତାଙ୍କର ଏବେ 10ଟାରୁ 4ଟା ସ୍କୁଲ ହେଉଛି। ତ ସେ ଦିନ ବେଳକୁ ଆଗରୁ ସେ ଶୋଉଥିଲା, ତ ଏବେ ସେ ଶୋଇବା ପାଇଁ ସେ ଟାଇମ୍ ହିଁ ପାଉନି। ତ ତାକୁ ଏତିକି ସବୁ ପାଠ ବି ଦେଉଛନ୍ତି, ତ ସେତିକି ବି ଦେଉଛନ୍ତି, ତ ପାଠ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ତାକୁ ହସ୍ତାକ୍ଷର ଡେଲି ବି ସ୍କୁଲରେ ଦେଖୁଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ ହସ୍ତାକ୍ଷର ବି ଦେଖୁଛନ୍ତି। ତାପରେ ଯେତିକି ସବୁ ରିଡ଼ିଂ ବି ଡେଲି ଗୋଟେ ଗୋଟେ ପେଜ୍ର ରିଡ଼ିଂ ଦେଉଛନ୍ତି କରିବା ପାଇଁ। ତାପରେ ଇଂଲିଶ ମ୍ୟାଥର କିଛି ଟାସ୍କ ଦେଉଛନ୍ତି। ସବୁ ବିଷୟରୁ ତିନିଟା ତାଙ୍କର ବିଷୟ ଯେ ତିନିଟା ବିଷୟରେ ସବୁ ଟାସ୍କ ଦେଉଛନ୍ତି କରିବା ପାଇଁ। ହଁ, ଆଗ ଗୋଟେ ଗାର ପକାଅ। ହଁ, ତୁମକୁ ଯେଉଁଟା ଇଜି ଲାଗୁଛି ତୁମେ ସେମିତି ଲେଖ। ତୁମକୁ ତିନି ପ୍ରକାର ମୁଁ କହିଛି, ଏମିତି ଲେଖିବ, ସେମିତି ଲେଖିବ। ହଁ, ଯେଉଁଟା ତୁମକୁ ଇଜି ଲାଗୁଛି ତୁମେ ସେମିତି କର। ଏଇ ଏମିତି ତ ହେଉନି। ଦେଖନ୍ତୁ ସେ କେମିତି ଚ ଲେଖିଛି। ଆଲୋ ମାମା, ତୁ କ'ଣ ଏମିତି ଚ ଲେଖୁଛୁ? ତୋତେ ନିଦ ହେଲାଣି ବେଟା? ନିଦ ହେଲାଣି? ହଉ, ର ଡାଲିଟା ହେଇଯାଉ, ଖାଇବ। ଆଉ କାକୁଡ଼ି ଖାଇବନି ନା? ସାଙ୍ଗମାନେ, ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ୍ ଇଭିନିଂ।
ହାଏ, ରଖୁଛି, ଗୁଡ୍ ଇଭିନିଂ।
ଆପଣମାନଙ୍କ ସହିତ କାଲି ଆଉ ଥରେ କଥା ହେବୁ।
ଆପଣମାନଙ୍କ ସହିତ କାଲି ଆମେ କଥା ହେବୁ।